ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଜଣାଉଛି। ଏ ବ୍ଲେସିଂ ଟାଇମରେ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ମଧ୍ୟରେ ପ୍ରଚାର କରିବାରେ ମୁଁ ବହୁତ ଖୁସି ଅଟେ। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ ମଲାକି ତାର 7 ପର୍ବ 14 ପଦ। ମଲାକି 7 ପର୍ବ 14 ପଦ। ମିଶର ଦେଶରୁ ତୁମର ବାହାର ହୋଇ ଆସିଥିବା ବିଷୟ ନ୍ୟାୟ ଆମ୍ଭେ ତାହାକୁ ଆଶ୍ଚର୍ଯ୍ୟ ବିଷୟ ମାନେ ଦେଖାଇବା। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମିଶର ଦେଶରୁ ତାହାର ବାହାର ହୋଇ ଆସିଥିବା ଦିନ ନ୍ୟାୟ ଆମ୍ଭେ ତାହାକୁ ଆଶ୍ଚର୍ଯ୍ୟ ବିଷୟ ମାନେ ଦେଖାଇବା। ପ୍ରଭୁ, ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ପ୍ରଭୁ ଆମମାନଙ୍କର ପରମେଶ୍ୱର ଆଶ୍ଚର୍ଯ୍ୟ ବିଷୟ ମାନେ ଦେଖାଇବେ। ପ୍ରଭୁ, ଆମେ ଯିଶାଇୟ ତାର 9 ପର୍ବ 6 ପଦରେ ଏପରି ଲେଖା ହେଉଛି, ଆମ୍ଭେ ପ୍ରଭୁଙ୍କର ନାମ ଅଛି ଆଶ୍ଚର୍ଯ୍ୟ। ଆମମାନଙ୍କର ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ପ୍ରଭୁ ଆପଣମାନଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣଙ୍କର ପରିବାରରେ, ଆପଣଙ୍କର ପିଲାମାନଙ୍କର ଜୀବନରେ, ଆପଣଙ୍କର ବ୍ୟବସାୟରେ, ଆପଣଙ୍କର ସବୁ ବିଷୟରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ଆଇବୁ ତାର 5 ପର୍ବ 9 ପଦରେ ପରେ ଲେଖା ଅଛି, ଆମମାନଙ୍କର ପରମେଶ୍ୱର ମହାନ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ନିଶ୍ଚୟ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କିନ୍ତୁ ପ୍ରଭୁ, ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଆମେ ପ୍ରଭୁ ଆମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ଆମେ ମିଶର ଠାରୁ ବାହାରିବାର ଅଛି। ମିଶର ଠାରୁ ଆମେ ବାହାରିବାର ଅଛି। ଶୈତାନର ଦାସତ୍ୱ ଠାରୁ, ପାପ ଠାରୁ ଆମେ ଉଦ୍ଧାର ପାଇବାର ଅଛି। ପାପକୁ ଆମେ ପରିତ୍ୟାଗ କରିବାର ଅଛି। ଆମେ ଆମମାନଙ୍କର ପାପ ଅଭ୍ୟାସ, ପାପ ଦାସତ୍ୱ ଠାରୁ ଆମେ ମୁକ୍ତ ହେବାର ଅଛି। ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶ ଠାରୁ ସେମାନେ ବାହାରିଲେ, ସେତେବେଳେ ପ୍ରଭୁ ସେମାନଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ସେମାନଙ୍କର ଆଗରେ ପ୍ରଭୁ ସମୁଦ୍ରକୁ ପ୍ରଭୁ ଦୁଇ ଭାଗ କରିଥିଲେ। ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ପ୍ରଭୁ ଆପଣମାନେ ପ୍ରଭୁ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ଆପଣମାନେ ପ୍ରଭୁ ଘୃଣା କରିବା ପାପକୁ ଆପଣମାନେ ଛାଡ଼ିବାର ଅଛି। ଆପଣମାନଙ୍କର ପୁରାତନ ବିଷୟକୁ ଆପଣମାନେ ପରିତ୍ୟାଗ କରିବାର ଅଛି। ଶୈତାନର ଦାସତ୍ୱ ଠାରୁ ଆପଣମାନେ ଉଦ୍ଧାର ପାଇବାର ଅଛି। ଆପଣମାନେ ଆପଣଙ୍କର ଜୀବନ ପରିବର୍ତ୍ତନ ହେବାର ଅଛି। ପ୍ରଭୁ ଯୀଶୁଙ୍କୁ ଆପଣମାନେ ହୃଦୟରେ ବିଶ୍ୱାସ କରିବାର ଅଛି। ଯୀଶୁଙ୍କୁ ଆପଣଙ୍କ ହୃଦୟରେ ସ୍ଥାନ ଦେବାର ଅଛି। ତାହେଲେ ପ୍ରଭୁ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ ବିଷୟ ମାନେ କରିବେ। ଆଜି ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କିନ୍ତୁ ଆପଣମାନେ ଆପଣ ମିଶର ଠାରୁ ପାପକୁ ପରିତ୍ୟାଗ କରିବାର ଅଛି। ପାପକୁ ପରିତ୍ୟାଗ କରି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆପଣମାନେ ନିଜ ଜୀବନକୁ ଆପଣମାନେ ସଜାଡ଼ିବେ ବୋଲି କହିଲେ ପ୍ରଭୁ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆମେ ବାକ୍ୟରେ ଆମେ ଦେଖିପାରୁଛୁ, ଗୋଟେ ପକ୍ଷାଘାତୀ ରୋଗୀ ଲୋକକୁ ଚାରି ଜଣ ବୋହିକରି ଯୀଶୁଙ୍କ ପାଖରେ ଆଣିଥିଲେ। ତାର ସେ ପକ୍ଷାଘାତ ରୋଗରେ ସେ ଚାଲି ପାରୁନଥିଲା। ଅନ୍ୟ ଲୋକର ସାହାଯ୍ୟ ନଥିଲେ ସେ କିଛି କରିପାରୁନଥିଲା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସେହିପରି ତାର ଅବସ୍ଥା ବହୁତ ବହୁତ ତାର ଦୁର୍ବଳ ଅବସ୍ଥାରେ ଥିଲା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଚାରି ଜଣ ତାକୁ କଣ କରିଥିଲେ? ପ୍ରଭୁଙ୍କ ପାଖରେ ଆଣିଲେ। ପ୍ରଭୁଙ୍କ ପାଖରେ ଆଣିଲେ। ଯୀଶୁ ସେ ଚାରି ଜଣଙ୍କର ବିଶ୍ୱାସ ଦେଖିକରି ସେ ପକ୍ଷାଘାତୀ ରୋଗୀ ଲୋକକୁ ପ୍ରଭୁ କହିଲେ, ତୁମର ପାପ ସବୁ କ୍ଷମା ହେଲା ବୋଲି କହିଲେ। ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ପ୍ରଭୁ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ, ମେରାକିଲ କରିବା ପାଇଁ, ବଡ଼ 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 କାମ କରିବା ପାଇଁ, ଆପଣଙ୍କ ରୋଗକୁ ସୁସ୍ଥ କରିବା ପାଇଁ ପ୍ରଥମେ ପ୍ରଭୁ ଆପଣଙ୍କର ପାପକୁ କ୍ଷମା କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ସେ ପକ୍ଷାଘାତୀ ରୋଗୀକୁ ସୁସ୍ଥ କରିବା ପୂର୍ବରୁ କହିଲେ, ତୁମର ପାପ ସବୁ କ୍ଷମା ହେଲା। ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଆପଣଙ୍କର ପାପ କ୍ଷମା ହେବାର ଅଛି। ପ୍ରଭୁ କରିବା ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କଣ ବୋଲି କହିଲେ ପରିତ୍ରାଣ, ପରିବର୍ତ୍ତନ। ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଗୋଟେ ଯେ ପାପରେ ଅଛନ୍ତି, ତାକୁ ପ୍ରଭୁ ସେ ପାପଠାରୁ ଉଦ୍ଧାର କରି ପ୍ରଭୁ ତାକୁ ନୂଆ ଜୀବନ ଦେଉଛନ୍ତି। ଆଉ ସେ ପୁନର୍ବାର ସେ ଜାଗାରେ, ପାପ କରିବା ଜାଗାରେ ଥିଲେ ବି ପୁନର୍ବାର ସେ କଣ କରୁନାହିଁ? ସେ ପାପ କରୁନାହିଁ। ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଛୋଟ ବୟସଠାରୁ ପୁଡ଼ିଆ ଖାଉଥିବା ଲୋକମାନେ, ଛୋଟ ବୟସଠାରୁ ପିଉଥିବା ଲୋକମାନେ, ଛୋଟ ବୟସରେ ଅନେକ ପ୍ରକାର ସିନେମା, ସିରିଏଲ, ନାଟକ ଏପରି ବୁଲୁଥିବା ଲୋକମାନେ ପ୍ରଭୁଙ୍କ ପାଖରେ ଆସିଲା ପରେ, ସେମାନେ ପ୍ରଭୁ ଯୀଶୁଙ୍କ ପାଖରେ ଆସିଲା ପରେ ପ୍ରଭୁ ଯୀଶୁ ସେମାନଙ୍କର ପାପକୁ କ୍ଷମା କରି ସେମାନଙ୍କର ନୂଆ ପ୍ରଭୁ ନୂଆ ଜୀବନ ଦେଉଛନ୍ତି। ପୁନର୍ବାର ସେମାନେ ସେ ପାପ କରୁନାହାନ୍ତି। ପ୍ରିୟ ଈଶ୍ୱରଙ୍କର ସନ୍ତାନ, ଏଇଟା କରିବା ପ୍ରଭୁ ଯୀଶୁ କରିବା ଆଶ୍ଚର୍ଯ୍ୟ କାର୍ଯ୍ୟ। ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ପ୍ରଭୁ ଆପଣଙ୍କର ଜୀବନରେ ସୁସ୍ଥତା ଦେବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଆପଣମାନଙ୍କର ପାପକୁ ପରିତ୍ୟାଗ କରିବାର ଅଛି, ଆପଣଙ୍କ ପୁରାତନ ଅଭ୍ୟାସକୁ ଛାଡ଼ିବାର ଅଛି, ମନ ପରିବର୍ତ୍ତନ ହେବାର ଅଛି, ଯୀଶୁଙ୍କ ହୃଦୟରେ ବିଶ୍ୱାସ କରିବାର ଅଛି। ତାହେଲେ ଯୀଶୁଙ୍କୁ ଆପଣମାନଙ୍କର ହୃଦୟରେ ସ୍ଥାନ ଦେବେ ବୋଲି କହିଲେ ପ୍ରଭୁ ଆପଣଙ୍କର ଜୀବନରେ, ଆପଣଙ୍କର ପିଲାମାନଙ୍କର ଜୀବନରେ, ଆପଣଙ୍କର ବ୍ୟବସାୟରେ, ଆପଣଙ୍କର ସବୁ ବିଷୟରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପିତର ଯେତେବେଳେ ଯୀଶୁଙ୍କୁ ତାଙ୍କର ନୌକାରେ ଜାଗା ଦେଉଥିଲା, ରାତି ସାରା ପରିଶ୍ରମ କରୁଥିଲା, କିଛି କିଛି ବି ପାଇପାରିଲା ନାହିଁ। ଯେତେବେଳେ ଯୀଶୁ କହିଲେ, ତୁମ ନୌକାକୁ ଜଳ ଭିତରେ ନିଅ ବୋଲି, ଜଳ ଭିତରେ ନିଅ ବୋଲି କହିଲେ, ଯେତେବେଳେ ପିତର ଯୀଶୁଙ୍କ ପାଇଁ ନୌକାରେ ଜାଗା ଦେଉଥିଲା, ଯୀଶୁ ସେ ନୌକାରେ ଥାଇକରି ସେବା କରିଥିଲେ। ତାରପରେ ଯୀଶୁ କହିଲେ, ତୁମେ ଗଭୀର ଜଳରେ ଯାଇକରି ଜାଲ ପକାଅ ବୋଲି କହିଲେ। ସେ ପିତର କହିଲା, ପ୍ରଭୁ, ରାତି ସାରା ପରିଶ୍ରମ କଲୁ, କିଛି ବି ଆମେ ପାଇପାରିଲୁ ନାହିଁ, କିନ୍ତୁ ଆପଣଙ୍କର ବାକ୍ୟ ଅନୁସାରେ ମୁଁ ଜାଲ ପକାଉଛି ବୋଲି ସେ ପ୍ରଭୁଙ୍କର କଥା ଅନୁସାରେ ଜାଲ ପକାଇଲା। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଯେତେବେଳେ ପିତର ଯୀଶୁଙ୍କର କଥା ମାନିକରି ଯୀଶୁଙ୍କୁ ନିଜ ନୌକାରେ, ଡଙ୍ଗାରେ ଜାଗା ଦେଲା, ପ୍ରଭୁ ତାର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆପଣମାନେ ଆପଣଙ୍କର ପରିବାରରେ, ଆପଣଙ୍କର ଜୀବନରେ ଆପଣ ପ୍ରଭୁଙ୍କୁ ସ୍ଥାନ ଦିଅନ୍ତୁ। ପ୍ରଭୁ ଆପଣଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଆପଣଙ୍କର ଅଭାବକୁ ପ୍ରଭୁ ପୂର୍ଣ୍ଣ କରିବେ। ଦେଖନ୍ତୁ, ପ୍ରଭୁ ଆମମାନଙ୍କର ପରମେଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର। ପାଞ୍ଚଟା ରୋଟି ଦୁଇଟା ମାଛ ଦ୍ୱାରା 5000 ଲୋକମାନଙ୍କୁ ଖାଇବା ପାଇଁ ଦେଲେ, ପାଣିକି ଦ୍ରାକ୍ଷ ରସ କଲେ। ଆପଣମାନେ ନିଜ ହୃଦୟରେ, ଆପଣଙ୍କର ପରିବାରରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରନ୍ତୁ, ତାହେଲେ ପ୍ରଭୁ ନିଶ୍ଚୟ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣ ଯୋଉ ଗୋଟେ ମୋର ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ ନାହିଁ କି? ମୁଁ ଋଣଟାରୁ ମୁକ୍ତ ହେଇପାରିବି ନାହିଁ କି? ମୁଁ ଯେମିତି ଋଣ ସୁଝି ପାରିବି? ମୋର ପୁଅ ଝିଅର ବିବାହ ମୁଁ କେମିତି କରିପାରିବି? ମୁଁ କେମିତି ପରୀକ୍ଷାରେ ଭଲ ମାର୍କ ରଖିପାରିବି? ମୁଁ ଯେମିତି ପରୀକ୍ଷାରେ ପାସ୍ ହେଇପାରିବି? ମୋର ଜୀବନରେ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ଅଛି ବୋଲି ଅପେକ୍ଷାରେ ଅଛନ୍ତି କି? ଆଜି ଆପଣମାନେ ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ, ଯୀଶୁଙ୍କୁ ଆପଣଙ୍କର ପରିବାରରେ ସ୍ଥାନ ଦିଅନ୍ତୁ। ପ୍ରଭୁ ଆପଣଙ୍କର ପରିବାରରେ, ଆପଣଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ ବିଷୟମାନେ ପ୍ରଭୁ ଦେଖାଇବେ। ପ୍ରିୟ ଈଶ୍ୱରଙ୍କର ସନ୍ତାନ ମାନେ, ଆମେ ଦେଖିପାରୁଛୁ ମାର୍ତା ମରିୟମ ଯୀଶୁଙ୍କୁ ତାଙ୍କର ଗୃହରେ ଯୀଶୁଙ୍କୁ ଆହ୍ୱାନ କରିଲେ, ଯୀଶୁଙ୍କୁ ନିଜ ଗୃହରେ ସେମାନେ ସ୍ଥାନ ଦେଲେ। ସେଥିପାଇଁ ଯୀଶୁ ମରିଯାଇଥିବା ଲାଜରକୁ ପ୍ରଭୁ କଣ କଲେ? ଉଠାଇଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସେହିପରି ଆଜି ବି ପ୍ରଭୁ ଆମମାନଙ୍କର ପରମେଶ୍ୱର ଅସାଧ୍ୟକୁ ସାଧ୍ୟ କରିବେ, ଅସମ୍ଭବକୁ ସମ୍ଭବ କରିବେ। କାରଣ ପ୍ରଭୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରୁଛନ୍ତି। ପ୍ରଭୁଙ୍କ ପାଖରେ ଅସାଧ୍ୟ କିଛି ବି ନାହିଁ, ଅସମ୍ଭବକୁ ସମ୍ଭବ କରିବେ। କିନ୍ତୁ ଆପଣମାନେ ନିଜର ପରିବାରରେ, ନିଜର ଜୀବନରେ ଆପଣମାନେ ପ୍ରଭୁଙ୍କୁ ସ୍ଥାନ ଦେବାର ଅଛି। ଆପଣଙ୍କର ବ୍ୟବସାୟରେ ପ୍ରଭୁଙ୍କୁ ସ୍ଥାନ ଦିଅନ୍ତୁ। ଆପଣଙ୍କର ବ୍ୟବସାୟରେ ପ୍ରଭୁ ଘୃଣା କରିବାଟାକୁ ବାହାର କରନ୍ତୁ, ମିଶର ଠାରୁ ବାହାର ହୁଅନ୍ତୁ। ତାହେଲେ ଯୀଶୁ ଏ ଜଗତ ଠାରୁ ଅଲଗା ହୁଅନ୍ତୁ। ଯୀଶୁ କହିଲେ, ମୁଁ ଯେପରି ଜଗତର ନୁହେଁ, ତୁମେମାନେ ବି ଜଗତର ନୁହଁ। ଯେ ଜଗତକୁ ପ୍ରେମ କରେ, ତାପରେ ଈଶ୍ୱରଙ୍କର ପ୍ରେମ ନାହିଁ। ଯେତେବେଳେ ଆପଣମାନେ ଜଗତକୁ ପ୍ରେମ କରି ଜଗତ ଭିତରେ ଥିବା ଯାଏ, ପ୍ରଭୁ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ ନାହିଁ। ମିଶର ଠାରୁ ବାହାର କରନ୍ତୁ, ବାହାର ହୁଅନ୍ତୁ ଆପଣମାନେ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟକୁ ଆପଣମାନେ ଆପଣଙ୍କର ଜୀବନରେ ଦେଖିବେ। ଆମେ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ମୋର ସହିତ ମିଶିକରି ଆପଣମାନେ ପ୍ରାର୍ଥନା କରିବେ। ଧନ୍ୟବାଦ ପିତା, ମୋର ପ୍ରଶଂସା କରୁଛି, ଗୌରବ କରୁଛି ବାପା। ପ୍ରଭୁ, ତୁମର ବାକ୍ୟ।
ଶୁଣୁଥିବା ତୁମର ସନ୍ତାନ ମାନଙ୍କ ପାଇଁ ପ୍ରାର୍ଥନା କରୁଛି ବାପା। ଯେଉଁମାନେ ପ୍ରଭୁ, ଆମେ ପ୍ରଭୁ, ଯେଉଁମାନେ ମୋର ଜୀବନରେ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ ନାହିଁ କି, ମୋର ଅଭାବକୁ ପ୍ରଭୁ ଦୂର କରିବେ ନାହିଁ କି, ମୋ ରୋଗକୁ ସୁସ୍ଥ କରିବେ ନାହିଁ କି ପ୍ରଭୁ, ମୋତେ ପାପଠାରୁ ମୁକ୍ତ କରିବେ ନାହିଁ କି ବୋଲି ଯେଉଁମାନେ ପ୍ରଭୁ, ଆମେ ପ୍ରଭୁ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ବାପା। ଡାଡି, ତୁମେ ଦୟା କର ବାପା। ଆମେ ପକ୍ଷାଘାତ ରୋଗୀ ଲୋକକୁ ପ୍ରଭୁ ଦୟାରେ ବିଚଳିତ ହେଇକରି ପ୍ରଭୁ ସୁସ୍ଥ କରିଥିଲ ବାପା। ଆମେ ତୁମର ପାପ ସବୁ କ୍ଷମା ହେଲା, ତୁମର ଖଟିଆ ଘେନି କରି ଚାଲ ବୋଲି କହିଲ ପ୍ରଭୁ। ସାଙ୍ଗେ ସାଙ୍ଗେ ପ୍ରଭୁ ଆମେ ସେଇ ପ୍ରଭୁ ଆମେ ଗଦା ମାରି କରି ଚାଲିଲା ପ୍ରଭୁ। ସେହିପରି ପ୍ରଭୁ, ବହୁତ ଦିନ ଠାରୁ ଯେଉଁମାନେ ରୋଗରେ, ଦୁଃଖରେ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ତୁମର ବାକ୍ୟ ପଠାଇ କରି ପ୍ରଭୁ ସେମାନଙ୍କର ଜୀବନରେ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ପ୍ରାର୍ଥନା କରୁଛି ବାପା। ଆମେନ୍। ତୁମେ କହିଲ, ମୁଁ ପୁନରୁତ୍ଥାନ ଜୀବନ ବୋଲି କହିଲ ବାପା। ଆମେନ୍, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଆମେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ, ଆମେ ଯେଉଁମାନେ ପ୍ରଭୁ ଆପଣା ହୃଦୟରେ ତୁମକୁ ବିଶ୍ୱାସ କରୁଛନ୍ତି, ଆପଣା ହୃଦୟରେ ପ୍ରଭୁ ତୁମକୁ ଆମେ ଗ୍ରହଣ କରୁଛନ୍ତି, ସ୍ଥାନ ଦେଉଛନ୍ତି, ଆମେ ପ୍ରଭୁ ଯେଉଁମାନେ ଆମେ ଆଜିଠାରୁ ପାପକୁ ପ୍ରଭୁ ତୁମଠାରୁ ସ୍ୱୀକାର କରୁଛନ୍ତି, ପ୍ରଭୁ ଆମେ ତୁମର ପାଖରେ ଫେରୁଛନ୍ତି, ସେମାନଙ୍କର ଜୀବନରେ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ପ୍ରାର୍ଥନା କରୁଛି ବାପା। ଇସ୍ରାଏଲ ଲୋକମାନଙ୍କ ପାଇଁ ସମୁଦ୍ରକୁ ଦୁଇ ଭାଗ କରିଥିଲ ବାପା। ଆମେ ସେହିପରି ପ୍ରଭୁ ସେମାନଙ୍କର ଜୀବନରେ ଥିବା ସବୁ ପ୍ରକାର ଆମେ ପ୍ରଭୁ ଆମେ ସବୁ ରାସ୍ତା ତୁମେ ଖୋଲିବା ପାଇଁ ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ। ଅଭାବ ଦୂର ହେଉ, ଋଣଠାରୁ ମୁକ୍ତ କରନ୍ତି। ଯେଉଁମାନେ ମ୍ୟାରେଜ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କର ପ୍ରଭୁ ସେମାନଙ୍କର ଜୀବନରେ ଉତ୍ତମ ବର କନ୍ୟା ତୁମେ ଯୋଗାଇବା ପାଇଁ ପ୍ରାର୍ଥନା କରୁଛି ବାପା। ପିଲାମାନେ ଯେଉଁମାନେ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେଉଛନ୍ତି, ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ତୁମ ନାମ ଆଶ୍ଚର୍ଯ୍ୟ। ଯୀଶୁଙ୍କ ନାମରେ ବାକ୍ୟ ଶୁଣୁଥିବା ସମସ୍ତଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବା ନିମନ୍ତେ ପ୍ରାର୍ଥନା କରୁଛୁ ବାପା। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ। ସବୁ ଗୌରବ ମହିମା ସବୁ ତୁମକୁ ଦେଉଛି। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.